ଚୋଇଁ କରିବେ।
କି ହେବ ମାଣ୍ଡୁ ପୋଷିଲେ, ସପିଂ ଡେଲି ନ କରିଲେ, ସ୍କୁଟିରେ ତେଲ ନ
ପ୍ରଥମେ ଆମେ ଆଳୁକୁ କାଟିକି ଗରମ ପାଣିରେ ଟିକେ ଲୁଣ ଦେଇ ଆମେ ତାକୁ ସିଝେଇ ଦେବା। ବେଶୀ ସିଝେଇବେନି, ବେଶୀ ସିଝେଇଲେ ଭାଙ୍ଗିଯିବ। ତାପରେ ଛାଙ୍କିକି ଆମେ କର୍ଣ୍ଣଫ୍ଲାୱାର, ବେସନ,
ମାଗିଲି ଫୁଲଟିଏ, ଫୁଲ କରିଦେଲା ମନା।
ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଅଳ୍ପ ଲୁଣ ଦେଇ ଆମେ ତାକୁ ଭଲ ଭାବରେ ମିକ୍ସ କରିକି ପାଣି ଟିକେ ଦେଇକି ଗୋଳେଇ ଦେବା। ତାପରେ ଆମେ କରେଇରେ ତେଲ ଗରମ କରି ରଖିଥିବା, ତାକୁ ଆମେ ଛାଣିଦେବା। ଦେଖନ୍ତୁ, ଭଲ ଭାବରେ ପ୍ରସ୍ତୁତ ହେଇଗଲା ଆମର ଆଳୁ ମସଲା। ଟିକେ ବିଟ୍ ଲୁଣ ପକାଇ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆମର ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଖାଇକି ଟେଷ୍ଟ କରି ଦେଖନ୍ତୁ।